ଜିଲ୍ଲାରେ କରୋନା କାୟା ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 1819 ଜଣ ଭୂତାଣୁ ସଂକ୍ରମିତ। ଗତ 24 ଘଣ୍ଟାରେ 96 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18ଟି ଜିଲ୍ଲାରୁ ବାହାରିଛି ପଜିଟିଭ କେସ୍। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ରାଜ୍ୟରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ସେହି ଅନୁସାରେ ସୁସ୍ଥ ବି ହେଉଛନ୍ତି। ରାଜ୍ୟରେ 1000 ଟପିଛି ଆରୋଗ୍ୟଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 73 ଜଣ ସୁସ୍ଥ ହୋଇଛନ୍ତି। କରୋନା ମୁକ୍ତ ହୋଇଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର ସମସ୍ତ 33 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 1819 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁସ୍ଥ ହେଲେଣି 1050 ଜଣ। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 57.72% ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ହ୍ରାସ ପାଉଛି ଆକ୍ଟିଭ କେସ୍ ସଂଖ୍ୟା। ମୋଟ 404 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହେଲେଣି 318 ଜଣ। ପାଖାପାଖି 79% ଆରୋଗ୍ୟ ଲାଭ କଲେଣି। ସେହିପରି ଭଦ୍ରକରେ 84, ବାଲେଶ୍ୱରରେ 82, ଯାଜପୁରରେ 67% ଆକ୍ରାନ୍ତ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଖୋର୍ଦ୍ଧାରୁ 51, ପୁରୀରୁ 50, ସୁନ୍ଦରଗଡ଼ରୁ 56, ମୟୂରଭଞ୍ଜ ଜିଲ୍ଲାରୁ 64% ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିବା ବେଳେ ଅନୁଗୁଳ ଜିଲ୍ଲାରୁ 68 ଓ କେନ୍ଦ୍ରାପଡ଼ାରୁ 56% ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଛଅଟି ଜିଲ୍ଲା ନୟାଗଡ଼, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ଯାଜପୁର ଓ ଗଞ୍ଜାମ ଜିଲ୍ଲାରେ 50 ଉପରେ ରହିଛି ଆକ୍ଟିଭ କେସ୍। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ଟିଭ କେସ୍ 30ରୁ 50 ମଧ୍ୟରେ ରହିଛି। ସେହିପରି ଗଜପତି, ଦେବଗଡ଼, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ 20ରୁ 30 ମଧ୍ୟରେ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। Bureau report, Kalinga TV.